ଥାର୍ଡ ସେମିଷ୍ଟାର ଯେଉଁ ପିଲାମାନଙ୍କର କ'ଣ ନା କମ୍ପଲସରି ସବଜେକ୍ଟ ରହିଛି, ତ ପିଲାମାନଙ୍କର ଗୋଟେ ପରସେପସନ୍ ଥିଲା କି ତାଙ୍କର କମ୍ୟୁନିକେଟିଭ୍ ଇଂଲିଶ ଯେଉଁ ରହିଛି, ତାର କ୍ୱେଶ୍ଚିନ୍ଟା କେଉଁ ଟାଇପ୍ର ଆସିବ ଏବଂ ତାଙ୍କର MCQ ଟାଇପ୍ର ଆସିବ ବା ଯେଉଁଟା ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ କହିଥାଉ ଆସିବ ନା ସବଜେକ୍ଟିଭ୍ ଟାଇପ୍ ଆସିବ। ତ ପିଲାମାନେ, ଯେତେବେଳେ ଆମେ 90% କଲେଜ କଥା କହିବା, ତ ସେଠି କ'ଣ ହେଇଥାଏ ନା ତୁମର ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆସିଥାଏ ବା MCQ type question ଆସିଥାଏ ଏବଂ କିଛି 10% କଲେଜରେ ତୁମର ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଆସିଥାଏ। ତ ସେଥିପାଇଁ ମୁଁ ତୁମକୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରୁଛି କି ତୁମେ ତୁମର କଲେଜର ସାର୍ କିମ୍ବା ମ୍ୟାମ୍କୁ ପଚାରି ବୁଝନ୍ତୁ କି ତାଙ୍କର ଯେଉଁ କମ୍ପଲସରି ସବଜେକ୍ଟ ବା କମ୍ୟୁନିକେଟିଭ୍ ଇଂଲିଶ ରହିଛି, ତାହାର କ୍ୱେଶ୍ଚିନ୍ କେଉଁ ପାଟର୍ନରେ ଆସିବ। ଦେନ୍ ତୁମେ ସେଇ ଅନୁଯାୟୀ ପ୍ରିପାରେସନ୍ କରିବ। ତ ଆଜି ଆମେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା ପାଇଁ ଯାଉଛୁ, ଯେଉଁଟାକି ତୁମର ବହି ପଛରୁ ଆମେ କିଛି କ୍ୱେଶ୍ଚିନ୍ ଗୁଡ଼ିକ ନେଇଛୁ, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ କ୍ଲାସ୍। ଠିକ୍ ଅଛି ପିଲାମାନେ? ତ ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ରେ ଆମେ ଦେଖିବା ଗ୍ରାମାରରୁ ତୁମର କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଥାଏ। ତ ଗ୍ରାମାର କ୍ଲାସ୍ ଆମେ ଯେମିତି ଚାଲିଛି ଡିଗ୍ରୀ କ୍ଲାସ୍ ଓଡ଼ିଶାରେ, ନାଉନ୍ ଆମେ କରିସାରିଛୁ, ପ୍ରୋନାଉନ୍ କରିସାରିଛୁ। ଯେଉଁ ପିଲାମାନେ ସେଗୁଡ଼ିକ ଦେଖିନାହାନ୍ତି, ତ ସେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଯାଇଛି, ତ ସେମାନେ ସେଠୁ କ୍ଲିକ୍ କରି ଦେଖିପାରିବେ। ତ ଇଂଲିଶ ଏବଂ ମ୍ୟାଥରେ ଆମେ ଯେମିତି କୌଣସି ବା ସ୍ପେସିଫିକ୍ କ୍ୱେଶ୍ଚିନ୍ ବା ପର୍ଟିକୁଲାର କ୍ୱେଶ୍ଚିନ୍କୁ ଆମେ କହିପାରିବାନି ଯେ ଏଇ ନିର୍ଦ୍ଦିଷ୍ଟ କ୍ୱେଶ୍ଚିନ୍ଟି ହିଁ ଆସିବ। ତ ପିଲାମାନେ, ଆମେ କହିପାରିବା କି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ, କିନ୍ତୁ ଆମେ କେବେ ବି କହିପାରିବାନି ଗ୍ୟାରେଣ୍ଟି ଦେଇ କି ଏଇ କ୍ୱେଶ୍ଚିନ୍ଟା 100% ଆସିବ। କିଛି କିଛି ୟୁନିଭର୍ସିଟି ଅଛି, ଡାଇରେକ୍ଟ କ୍ୱେଶ୍ଚିନ୍ ତୁମ ବୁକ୍ରୁ ଆସିଥାଏ ଏବଂ ଆଉ କିଛି କିଛି ୟୁନିଭର୍ସିଟିରେ ମଧ୍ୟ କ'ଣ ହେଇଥାଏ ନା ତୁମର ବହି ବାହାରୁ କ୍ୱେଶ୍ଚିନ୍ ଆସିଥାଏ। ତେଣୁ ତୁମେ ସବୁ ଆସ୍ପେକ୍ଟ ପ୍ରତି ଧ୍ୟାନ ଦେବ। ଯଦି ଆମେ ଆମର ଯେଉଁ ବେସ୍ ରହିଛି କ୍ଲିଅର କରିଦେବା ଇଂଲିଶ ଗ୍ରାମାରର, ଦେନ୍ ଆମେ କ'ଣ କରିବା ନା କ୍ୱେଶ୍ଚିନ୍ ଗୁଡ଼ିକୁ ଇଜିଲି ଆନ୍ସର ଦେଇ ଆସିପାରିବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ କହିଲା, "The crowd dash restless as the day got hotter." ତ କ'ଣ ଏଠି ପିଲାମାନେ ଏଠି ଲାଗିବ? ଦେଖନ୍ତୁ, was getting, were getting, is getting option ଦେଇଦେଇଛି। ତ ଯେତେବେଳେ ଆମେ କ୍ରାଉଡ୍ କଥା କହୁ ପିଲାମାନେ, କ୍ରାଉଡ୍ ହେଉଛି ଗୋଟେ ପ୍ଲୁରାଲ, କିନ୍ତୁ ୟୁଜ୍ ହେଇଥାଏ ସର୍ବଦା ସିଙ୍ଗୁଲାର ଏବଂ ଏହା it takes a singular verb as well. କାହିଁକି ନା ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଟିମ୍ର ଏକ୍ଜାମ୍ପଲ୍ ନେବା, ଗୋଟେ କ୍ରିକେଟ ଟିମ୍ର ଏକ୍ଜାମ୍ପଲ୍ ନେବା, ଆମେ କ'ଣ କହିଥାଉ? "India cricket team is playing well" ଯଦି ଆମେ କହିଥାଉ, ଆମେ ସେ ଜାଗାରେ ଇଜ୍ ଲଗାଉ। କାହିଁକି ନା କ୍ରିକେଟ ଟିମ୍ରେ ତ ପିଲାମାନେ 11 ଜଣ ପ୍ଲେୟାର ଥାନ୍ତି, କିନ୍ତୁ ଆମେ କାହିଁକି ଏଠାରେ ଇଜ୍ ଲଗେଇଥାଉ ନା ଏ ଯେଉଁମାନେ ପ୍ଲେୟାର ମାନେ ଅଛନ୍ତି, ସେମାନେ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରୁଛନ୍ତି, ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି। ତ ସେଥିପାଇଁ ଆମେ କ'ଣ କରିଥାଉ ନା ସିଙ୍ଗୁଲାର ଭର୍ବ ଲଗେଇଥାଉ। ତ ସେଠି ଏଠି କ୍ରାଉଡ ଶବ୍ଦଟି ମନେ ରଖିବେ, ଏଠି ଆମେ ସିଙ୍ଗୁଲାର ୟୁଜ୍ କରିବା। ତ ଆନ୍ସର ପିଲାମାନେ କ'ଣ ହେଇଯିବ ନା ୱାଜ୍ ଗେଟିଂ ରେଷ୍ଟଲେସ୍। କାହିଁକି ଏଠି ଆମେ ୱାଜ୍ ଲଗେଇଲୁ ପିଲାମାନେ? ନା ଏଠି ଗଟ୍ ଅଛି, କାହିଁକିନା ଗଟ୍ଟା ଆମର ପାଷ୍ଟ ଟେନ୍ସରେ ଥିଲା। ତ ସେଥିପାଇଁ ଆମେ କ'ଣ ଲଗେଇଲୁ ଏଠି ନା ୱାଜ୍ ଗେଟିଂ ରେଷ୍ଟଲେସ୍। ତ ସର୍ବଦା ଯେଉଁ ସେଣ୍ଟେନ୍ସର ସେନ୍ସକୁ ତୁମେମାନେ ବୁଝିବ। ଦେନ୍ ଆମେ ଦେଖିବା, "People dash running away in all directions." ତ ପିପୁଲ ଡ୍ୟାସ୍, ଏଠି ୱାଜ୍ ଅଛି, is ଅଛି, ୱେୟାର ଅଛି। ସର୍ବଦା ମନେ ରଖିବେ, ପିପୁଲ ହେଉଛି ଗୋଟେ ପ୍ଲୁରାଲ ୱାର୍ଡ, ସେଥି ସହିତ କ'ଣ ଲାଗେ? ଗୋଟେ ପ୍ଲୁରାଲ ଭର୍ବ ନେବ। ତ ଏଠି କ'ଣ ହବ ନା C, "People were running away in all directions." ବୁଝିଗଲା ପିଲାମାନେ? ସମସ୍ତଙ୍କୁ କ୍ଲିଅର? କାହିଁକିନା ଗ୍ରାମାର ପାଇଁ ଯେଉଁମାନେ ବ୍ୟସ୍ତ ରହୁଛନ୍ତି କି ତାଙ୍କର ଓଡ଼ିଆ ମିଡ଼ିୟମରୁ ଆସିଛନ୍ତି, ତାଙ୍କର ଗ୍ରାମାର ହେବ ନାହିଁ, ତ ସେଥିପାଇଁ ଜମାରୁ ବ୍ୟସ୍ତ ହେବା ଆଦୌ ଦରକାର ନାହିଁ। କାହିଁକିନା ଆମର ଗ୍ରାମାର କ୍ଲାସ୍ ଷ୍ଟାର୍ଟ ହୋଇଯାଇଛି, ଯାହାଫଳରେ ସେମାନେ ତାଙ୍କର ବେସ୍ କ୍ଲିଅର କରିପାରିବେ, ଗ୍ରାମାରକୁ ସହଜ ଭାବରେ ବୁଝିପାରିବେ। ଦେନ୍ ଆମେ ଦେଖିବା, "Her dash must have cost her a lot of money." ଏଠି ଦେଲା ଜୁଏଲାରୀ, ଜୁଏଲାରିଜ୍, ଜୁଏଲର୍ସ। ପିଲାମାନେ, ଆଉ ଗୋଟେ କଥା ମନେ ରଖିବେ, ଜୁଏଲାରୀ ଯେତେବେଳେ ଥାଏ, ଜୁଏଲାରୀରେ କେବେ ଏସ୍ ବା ଇଏସ୍ ଲାଗିନଥାଏ ବା ଏମିତି ୱାର୍ଡ ହିଁ ନଥାଏ। ଠିକ୍ ଅଛି? ତ ସେଥିପାଇଁ ଆନ୍ସର ହେବ କ'ଣ ନା ଜୁଏଲାରୀ। ମନେ ରଖିବେ, JEWELLERY। ଠିକ୍ ଅଛି, ବୁଝିହେଲା? ଏବେ ଦେଖିବା ନେକ୍ସଟ। କହିଲା, "I have always wanted to own dash silver coloured car." ଏଠି ଦେଲା ଏ, ଆନ୍, ଦ। ତ ପିଲାମାନେ, ସର୍ବଦା ମନେ ରଖିବେ, ଏ କ୍ୱେଶ୍ଚିନ୍ଟି ତୁମର ଆସିଛି କେଉଁଥିରୁ ନା ଆର୍ଟିକିଲରୁ ଆସିଛି। ତ ଆର୍ଟିକିଲର ଆମର କ୍ଲାସ୍ ଯେତେବେଳେ ଫର୍ଦର ଭିଡ଼ିଓଜ ଗୁଡ଼ିକରେ ହେବ, ତ ସେଥିରେ ଆମେ ସମ୍ପୂର୍ଣ୍ଣ ଭାବେ ଜାଣିବା କ'ଣ ରହିଛି ଆର୍ଟିକିଲ, ଆର୍ଟିକିଲର ଯେଉଁ ୟୁସେଜ ରହିଛି, କେଉଁଠି କେଉଁଠି ଏକ୍ସେପସନାଲ ରହିଛି, କେଉଁଠି ଆର୍ଟିକିଲ ଲାଗେ, କେଉଁଠି ଆର୍ଟିକିଲ ନ ଲାଗେ, ସେସବୁ ଜିନିଷ ଆମେ ଦେଖିବା ଯେତେବେଳେ ଆର୍ଟିକିଲ ଆମେ ଡିସ୍କସନ୍ କରିବା। ତ ଏଠି ଯେତେବେଳେ ଆମେ କହିବା, ଏଠି ଆନ୍ସର ହେଇଯିବ ପିଲାମାନେ ଏ। କାହିଁକି ଏଠି ଏ ନା ଏ ସିଲଭର କଲର କାର୍। କିଛି ଆମେ କହୁ ଗୋଟିଏ ସିଲଭର କଲର କାର୍ ଯେତେବେଳେ ଆମେ କହୁ, ଏଠି ଦ ୟୁଜ୍ ହେବା ବି ଆବଶ୍ୟକ ନାହିଁ କି ଆନ୍ ବି ୟୁଜ୍ ହେବା ଆବଶ୍ୟକ ନାହିଁ। ଦ କେମିତି ୟୁଜ୍ ହେବ, ଆନ୍ କେମିତି ୟୁଜ୍ ହେବ, ସେଗୁଡ଼ିକ ଆମେ ଆର୍ଟିକିଲ ଭିଡ଼ିଓରେ ଦେଖିବା। ଦେନ୍ ଆମେ ଦେଖିବା, "Close dash and then the other." ଏଠି ଦେଲା କ'ଣ ନା a, close a, close an, ଦେନ୍ ଲାଷ୍ଟ ଅଛି ୱାନ୍। ତ ପିଲାମାନେ, ଆନ୍ସର କ'ଣ ହେବ ନା ଏଠି ୱାନ୍ ହେବ। କାହିଁକି ନା close one and then other। ପ୍ରଥମେ ଗୋଟେକୁ ବନ୍ଦ କର, ଦେନ୍ ଅନ୍ୟ ସବୁକୁ ବନ୍ଦ କରିବ। ଆନ୍ସର ପିଲାମାନେ କ'ଣ ହେବ ନା ଏଠି ୱାନ୍ ହେବ, ମନେ ରଖିବେ। କାହିଁକି ନା ତୁମେ ଏଠି ଯଦି ପୁଟ୍ କରିବ ଏ କୁ, close A and then other, ପିଲାମାନେ, ସେଣ୍ଟେନ୍ସ ତୁମ କାନକୁ ଠିକ୍ ଶୁଭାଯାଉଛି କି? ଶୁଭାଯାଉନି ନା? ତ ଏଇଟା ମଧ୍ୟ ଗ୍ରାମାଟିକାଲି ଏରର ଅଛି। ଯେତେବେଳେ ଆମର ଗ୍ରାମାର କ୍ଲାସ୍ ଆଗକୁ ବଢ଼ିବ, ସେତେବେଳେ ତୁମେ ଜାଣିପାରିବ ଏଗୁଡ଼ିକ ଆମେ କ'ଣ କହିବାକୁ ଚାହୁଁଛୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆସୁଛି, dash telephone has had an enormous impact on the way we communicate. ପିଲାମାନେ, ଏଠି ଦେଖନ୍ତୁ, ଏଠି ଗୋଟେ କିଛି ସ୍ପେସିଫିକ୍ ଜିନିଷ କଥା କୁହାଯାଇଛି। ଟେଲିଫୋନ୍। ଟେଲିଫୋନ୍ ଏଠି କାହିଁକି କୁହାଯାଇଛି? Has had an enormous means ସେ କଥାଟା କ'ଣ ନା ପୂର୍ବରୁ କୁହାଯାଇଛି, କିଛି ସ୍ପେସିଫିକ୍ ଘଟଣା ଉପରେ କୁହାଯାଉଛି, ସ୍ପେସିଫିକ୍ ଜିନିଷ ଉପରେ କୁହାଯାଇଥାଉ। ତ ସେତେବେଳେ ଆମେ କ'ଣ ୟୁଜ୍ କରିଥାଉ ନା ଆର୍ଟିକିଲ୍ ଦ। ମନେ ରଖିବେ ଏ କଥାଟି ସର୍ବଦା। ଏବଂ ଯେତେବେଳେ ଆମେ ଆର୍ଟିକିଲ୍ କ୍ଲାସ୍ କରିବା, ସେତେବେଳେ ମଧ୍ୟ ତୁମ କନସେପ୍ଟ କ୍ଲିୟର ହେଇଯିବ। ତ ଆନ୍ସର ହେଇଯିବ the। The telephone has had an enormous impact on the way we communicate. ତ ପିଲାମାନେ, ସର୍ବଦା ଇଂଲିଶକୁ ଇଂଲିଶରେ ବୁଝିବା ପାଇଁ ଚେଷ୍ଟା କର। ଯେଉଁମାନେ ଟ୍ରାନ୍ସଲେଟ୍ କରନ୍ତି ଇଂଲିଶକୁ, ସେଇମାନେ ହିଁ ଡିଫିକଲ୍ଟିଜ୍ ଫେସ୍ କରନ୍ତି। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା, ଦ ଡ୍ୟାସ୍ ଫଲ୍ଟି। ପିଲାମାନେ, ଯେମିତି ମୁଁ ଗୋଟେ କହିଲି ସେଠି ଜୁଏଲାରୀରେ ଏସ୍ ଲାଗେ ନାହିଁ, ସିମିଲାରଲି ତୁମର ଇକ୍ୱାଇପମେଣ୍ଟରେ ମଧ୍ୟ ଏସ୍ ଲାଗେ ନାହିଁ। ତ ଆନ୍ସର ତୁମର ହେଇଯିବ equipment was faulty, the equipment was faulty. ଜାଣି ହେଲା? ଏଗୁଡ଼ିକ ମଧ୍ୟ ତୁମ ବୁକ୍ରେ ଅଛି। ଯେତେବେଳେ ଆମେ ଡିସ୍କସନ୍ କରିବା ସବୁ କ୍ଲାସ୍ରେ, ତୁମେ ଜାଣିପାରିବ। ଖାଲି ତୁମେ ଦେଖ, ଅବଜର୍ଭ କର କି ତୁମର କ୍ୱେଶ୍ଚିନ୍ କେଉଁ ଟାଇପ୍ର ଆସିବ ଏବଂ ତୁମେ କେଉଁପରି ଭାବେ ଆନ୍ସର ଦେବ। ଦେନ୍ କହିଲା, we need new curtains, okay, let's buy dash. ଯଦି ଆମେ କହିବା କିଛି ଜିନିଷ ବାୟ କରିବା ପାଇଁ, ଆମେ କିଛି ୱାର୍ଡ଼ ଲଗେଇଥାଉ ନା, ଚାଲନ୍ତୁ କିଛି କିଣିଦେବା, ମୋର କିଛି କାର୍ ଦରକାର, ମୋର କିଛି କର୍ଟେନ୍ସ ଦରକାର। କର୍ଟେନ୍ ମିନ୍ସ ପିଲାମାନେ, ୱିଣ୍ଡୋରେ ଯେଉଁ ହ୍ୟାଙ୍ଗିଂ ଗୁଡ଼ା ଥାଏ, ତ ସେଇ କଥା କୁହାଯାଇଛି। ସେତେବେଳେ ଆମେ କ'ଣ କହୁ ନା ଚାଲନ୍ତୁ କିଛି କିଣିଦେବା। ସେ ଜାଗାରେ ଆମେ ୟୁଜ୍ କରିବା some। Okay, let's buy some. ଜାଣି ହେଲା? ବୁଝିହେଲା ସମସ୍ତଙ୍କୁ? Clear? I hope this is clear to all of you. ଏବେ ଦେଖିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ ଦେଖିବା, I asked James to clean the car and he did dash. ଏଠି ପଚାରିଲା କ'ଣ? ମୁଁ ଜେମ୍କୁ କହିଲି କି କାର୍କୁ କ୍ଲିନ୍ କରିବା ପାଇଁ, ସେ କ'ଣ କଲା? A well job, the job good, a good job. ତ ପିଲାମାନେ, ଏଠି ଆନ୍ସର ହେଇଯିବ ଏ ଗୁଡ୍ ଜବ୍। ଏଇଟା କ'ଣ ରହିଛି? ଆଡଜେକ୍ଟିଭ ଉପରେ ଆସିଥାଏ କ୍ୱେଶ୍ଚିନ୍ଟା, କେଉଁପରି ଭାବେ ତୁମେ ଏହାକୁ ସଜେଇବ। ଠିକ୍ ଅଛି। ଯେତେବେଳେ ଆମେ ଆଡଜେକ୍ଟିଭର କ୍ଲାସ୍ କରିବା, ସେତେବେଳେ ତୁମେ ଜାଣିପାରିବ ଆମେ ଏଠି କାହିଁକି ଏ ଗୁଡ୍ ଜବ୍ ୟୁଜ୍ କଲୁ। ଦେନ୍ କହିଲା, I still feel very tired dash in the morning. ଦେଖନ୍ତୁ, କହିଲା I still feel very tired when I wake up, as I wake up, while I will wake up. ପିଲାମାନେ, ଏଠି ଆନ୍ସର କ'ଣ ହେଇଯିବ ନା ଯେତେବେଳେ ମୁଁ ଉଠେ ସେତେବେଳେ ମୁଁ ଟାୟାର୍ଡ ଫିଲ୍ କରେ ନା when I wake up. ହ୍ୱେନ୍ଟା ଆମେ କାହିଁକି ୟୁଜ୍ କରିଥାଉ ନା ଯେତେବେଳେ, ବୁଝିହେଉଛି? ଦେନ୍ ଆମେ ଦେଖିବା, my mother was the first person I saw dash the hospital. Option ରହିଛି ତୁମର by leaving, on leaving, in leaving. ଯେତେବେଳେ ଆମେ କିଛି ସ୍ପେସିଫିକ୍ ଟାଇମ୍ କହିଥାଉ, ଯେମିତି ଆମେ ଗୋଟେ ସ୍ପେସିଫିକ୍ ଡେଟ୍ କହିଥାଉ, ହଁ, ଗାନ୍ଧୀ ଜୟନ୍ତୀ ହେଲା on 2nd October. So specific time ବା ପର୍ଟିକୁଲାର ଟାଇମ୍ ପାଇଁ ଆମେ ଅନ୍ ୟୁଜ୍ କରିଥାଉ, ମନେ ରଖିବେ ପିଲାମାନେ। ତ ସେଠି ଆନ୍ସର ଏଠି ହେଇଯିବ ଅନ୍ ଲିଭିଂ ଦି ହସ୍ପିଟାଲ। ତ ସିଏ ସେତେବେଳେ ତାଙ୍କ ମାଆଙ୍କୁ ଦେଖିଲେ, ଯେତେବେଳେ ଗୋଟେ ପର୍ଟିକୁଲାର ସମୟ କଥା କହୁଛନ୍ତି, ତ ସେଥିପାଇଁ ଏଠି ଆମେ ଅନ୍ର ୟୁଜ୍ କରିବା, ଅନ୍ ଲିଭିଂ ଦି ହସ୍ପିଟାଲ। ତ ସମସ୍ତଙ୍କୁ କ୍ଲିଅର? ଦେନ୍ କହିଲା, it is Vijay's birthday sometime dash in dash the middle of June. ପିଲାମାନେ, ଏଠି ଦେଖନ୍ତୁ, ଇନ୍ ହେବ ନା ଅନ୍ ହେବ ନା ଆଟ୍ ହେବ? ଏଇ ରିସେଣ୍ଟଲି ମୁଁ ତୁମକୁ କହିଲି କି ଅନ୍ ଆମେ କ'ଣ ପାଇଁ ୟୁଜ୍ କରିଥାଉ ନା ଗୋଟେ ଡେଟ୍ ମେନସନ୍ ହେଇଥିବ, ସ୍ପେସିଫିକ୍ ଟାଇମ୍ ମେନସନ୍ ହେଇଥିବ। କିନ୍ତୁ ଏଠାରେ ତ କୌଣସି ସ୍ପେସିଫିକ୍ ଡେଟ୍ ଟାଇମ୍ ୟୁଜ୍ ହେଇନାହିଁ ନା, ତ ସେଥିପାଇଁ ଆମେ ଇନ୍ ୟୁଜ୍ କରିବା। ଜାଣି ହେଲା ସମସ୍ତଙ୍କୁ? ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି। କହିଲା, your writing is bad but mine is dash badder, worse, worst. ପିଲାମାନେ, ଏଇଟା ବି ମଧ୍ୟ ତୁମର ଆଡଜେକ୍ଟିଭରୁ ଆସିଛି କ୍ୱେଶ୍ଚିନ୍ଟା। ଯେତେବେଳେ ଆମେ ବ୍ୟାଡ୍ କିଛି ଜିନିଷ କମ୍ପେୟାର କରୁ, ତ ଆମେ କମ୍ପାରେଟିଭ ଡିଗ୍ରୀ ୟୁଜ୍ କରୁ। ବ୍ୟାଡ୍ର ପିଲାମାନେ କମ୍ପାରେଟିଭ ଡିଗ୍ରୀ କ'ଣ ହେବ? ବ୍ୟାଡ୍ ହେଲା ତୁମର ପଜିଟିଭ ଡିଗ୍ରୀ, କମ୍ପାରେଟିଭ ଡିଗ୍ରୀ ହେଲା ତୁମର ଓର୍ସ, ଦେନ୍ ତୁମର ସୁପରଲେଟିଭ ଡିଗ୍ରୀ ହେଲା ଓର୍ଷ୍ଟ। ତ ଏଠି ଆମେ କାହା ସହିତ କମ୍ପେୟାର କରୁଛୁ? Your writing ସହିତ, ମୋର ମାନେ ତୁମ ରାଇଟିଂ ସହିତ ମୋ ରାଇଟିଂ ଯେତେବେଳେ ଆମେ କମ୍ପେୟାର ଏଠି କରୁଛୁ, ତ ସେଠି ଆମେ ୟୁଜ୍ କରିବା ଓର୍ସ। ସର୍ବଦା ମନେ ରଖିବେ, ବଟ୍ ମାଇନ୍ is yours. ଯେତେବେଳେ କମ୍ପାରିଜନ୍ ହୁଏ, ତ ସେତେବେଳେ ଆମେ କମ୍ପାରେଟିଭ ଡିଗ୍ରୀ ୟୁଜ୍ କରୁ। ନେକ୍ସଟ ଦେଖିବା, the waitress dash an extra cup of tea. ଏଠି କ'ଣ କହିଲା? Give, gave, giving. ତ ଏଠି ହେଲା ପିଲାମାନେ କ'ଣ ହବ ନା gave. The waitress gave an extra cup of tea. ତ ପିଲାମାନେ, ଏଇଟା ତୁମର ଆସିଛି କ'ଣ ନା ଟେନ୍ସ ଚାପ୍ଟରରୁ ଆସିଛି। ତ ଟେନ୍ସରୁ ଏଇଟା ଆସିଛି। କେଉଁ କୋଶ୍ଚିନ୍ଟା ନା 14 ନମ୍ବର କୋଶ୍ଚିନ୍। ଯେତେବେଳେ ଆମେ ଟେନ୍ସ ଆଲୋଚନା କରିବା, ଏଠି କାହିଁକି ପ୍ରେଜେଣ୍ଟ ଟେନ୍ସ ନ ହୋଇ ପାଷ୍ଟ ଟେନ୍ସ ହେଲା, ସେଗୁଡ଼ିକ ତୁମେ ଜାଣିପାରିବ। ଦେନ୍ ଦେଖିବା, the enemy dash of the public buildings. ଏଠି କହିଲା has bombed, had bombed, will have bombed. ତ ଏଠି ପିଲାମାନେ ଆନ୍ସର କ'ଣ ହେଇଯିବ ନା has bombed of the public buildings. ତ ଏଠି ମଧ୍ୟ କାହିଁକି ତୁମର କ'ଣ ନା ପ୍ରେଜେଣ୍ଟ ହେଲା, ସେଗୁଡ଼ିକ ମଧ୍ୟ ଆମେ ଡିସ୍କସନ୍ କରିବା ଟେନ୍ସ କ୍ଲାସ୍ରେ। ତ ଏବେ ଖାଲି ତୁମେ ଅବଜର୍ଭ କର କ୍ୱେଶ୍ଚିନ୍ କେଉଁ ଟାଇପ୍ର ଆସିଥାଏ ଏବଂ ଆନ୍ସର କେମିତି ଦିଆଯାଏ। ଦେନ୍ କହିଲା, they dash the train if they don't hurry. ପିଲାମାନେ, ଏଠି କ'ଣ କହୁଛି? ସେମାନେ ମିସ୍ କରିବେ ଟ୍ରେନ୍କୁ ଯଦି ସେମାନେ ଶୀଘ୍ର ନ ଯିବେ। ବୁଝି ହେଉଛି ନା? ଆର୍ ମିସିଂ ତ କେବେ ବି ହେବନି। ଆର୍ ତ ଆମେ ପ୍ରେଜେଣ୍ଟରେ କଥା କହିଥାଉ। Will miss ହେବ ପିଲାମାନେ। ଏଠି ଆନ୍ସର କ'ଣ ହେବ ନା will miss. ଏଇଟା ବି ମଧ୍ୟ ତୁମର ପିଲାମାନେ ଟେନ୍ସ ଚାପ୍ଟରରୁ ହିଁ ଆସିଅଛି। ଦେନ୍ ଆମେ ଦେଖିବା, ଦେଖନ୍ତୁ ପିଲାମାନେ, କେତେ କ୍ୱେଶ୍ଚିନ୍ ତୁମର ଟେନ୍ସରୁ ହିଁ ଆସିଥାଏ, ଏ ଯେଉଁ ଗ୍ରାମାର ସେକ୍ସନରୁ ହିଁ ଆସିଥାଏ। କହିଲା, each year we dash to Istanbul for a holiday. କହିଲା are going, go, went. Went ତ ପିଲାମାନେ ଏଠି ଟୋଟାଲି ହେବନି, କାହିଁକି ନା ୱେଣ୍ଟ ଏଠି ପାଷ୍ଟରେ ଅଛି, ଏଇଟା ପ୍ରେଜେଣ୍ଟ କଥା। ଆମେ ସବୁ ବର୍ଷ ଯାଉ। ଯେତେବେଳେ ଆମେ କିଛି କଥା ଗୁଡ଼ିକ କହିଥାଉ, ଯେଉଁଟାକୁ ଆମର ହାବିଟ୍ ଥାଏ, ଡେ ଟୁ ଡେ ହାବିଟ୍, ଏଇଟା ପ୍ରତିବର୍ଷ କଥା କୁହାହେଉଛି। ତ ସେଥିପାଇଁ ଏଠି କ'ଣ ହେବ ନା ସିମ୍ପଲ୍ ପ୍ରେଜେଣ୍ଟର ୟୁଜ୍ ହେବ, ଭର୍ବର ଫାଷ୍ଟ ଫର୍ମ। ତ ଏଠି କ'ଣ ହେଇଯିବ ନା we go to Istanbul for a holiday. ତ ସମସ୍ତଙ୍କୁ କ୍ଲିୟର ହେଲା? I hope this is clear to all of you. ତ ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି ପିଲାମାନେ ଆସିଲା, if you look carefully, you dash find writing scratched on the window pane. ତ ଏଠି କ'ଣ ହେବ ଆନ୍ସର? Can ହେବ ନା ସାଲ୍ ହେବ ନା ଆର୍ ଗୋଇଂ ଟୁ ହେବ? ପିଲାମାନେ, ଆମେ କିଛି ଆବିଲିଟି କଥା କହିଥାଉ, କିଛି ପାରିବୁ କଥା, ଯେମିତି ଆମେ ଓଡ଼ିଆରେ ୟୁଜ୍ କରୁ, ତୁମେ ଦେଖିପାରିବ, ତୁମେ ଖୋଜିପାରିବ। ତ ସେ ଜାଗାରେ ଆମେ will, ସାଲ୍ କି ପ୍ରେଜେଣ୍ଟ କିଛି କଥା ୟୁଜ୍ କରିନଥାଉ। ସେତେବେଳେ ଆମେ କ'ଣ କରିଥାଉ ନା ମୋଡାଲ ଭର୍ବ ୟୁଜ୍ କରିଥାଉ, can modal verb. ଠିକ୍ ହେଲା ପିଲାମାନେ? ଏଗୁଡ଼ିକ ସବୁ ତୁମର ଭର୍ବ ଚାପ୍ଟରରେ ଅଛି। ଯେତେବେଳେ ସେଗୁଡ଼ିକ ଆମେ ଡିସ୍କସନ୍ କରିବା, ତୁମେ ଜାଣିପାରିବ ତାର ୟୁସେଜ୍ ଗୁଡ଼ିକ କ'ଣ ରହିଛି। ଦେନ୍ ଆସିଲା, she speaks French dash fluent ହେବ ନା ଫ୍ଲୁଏଣ୍ଟଲି ହେବ ନା ମୋର୍ ଫ୍ଲୁଏଣ୍ଟଲି? ଏଇଠି ପିଲାମାନେ କନଫ୍ୟୁଜନ୍ ହେଇଯାଆନ୍ତି। ପିଲାମାନେ, ଫ୍ଲୁଏଣ୍ଟ ଏଠି ଟୋଟାଲି ହେବ ନାହିଁ। ସେ କ'ଣ ଫ୍ରେଞ୍ଚ କଥା ତ କହିନି, ସେ କହିଛି ସ୍ପିକ୍ସ କଥା। ସ୍ପିକ୍ ଏଠି କ'ଣ ହେଉଛି ପିଲାମାନେ? ଭର୍ବ। ଯିଏ ଭର୍ବ ଉପରେ ବା ଭର୍ବ ବିଷୟରେ କିଛି ଆଡ଼ିସନାଲ ଇନଫର୍ମେସନ୍ ଦିଏ, ତାକୁ ଆମେ କ'ଣ କହିଥାଉ ନା ଆଡ଼ଭର୍ବ କହିଥାଉ। ଆଡ଼ଭର୍ବ ଜେନେରାଲି ତୁମର ମୋଷ୍ଟ ଅଫ୍ the କେସେସରେ କ'ଣ ହେଇଥାଏ? LY ଲଗା ହେଇ ଜଏଣ୍ଟ ହୋଇଥାଏ। ତ ସେଥିପାଇଁ ଆନ୍ସର ତୁମର ହେଇଯିବ fluently. She speaks French fluently. ଜାଣି ହେଲା? ଦେନ୍ ଆମର ଲାଷ୍ଟ କ୍ୱେଶ୍ଚିନ୍ଟି ଯେଉଁ ରହିଛି ଆମେ ଦେଖିବା। କହିଲା, what have we got dash dinner, for the dinner, for a dinner. ତ ପିଲାମାନେ, ଏଠି ଆମେ କୌଣସି ଡିନର ପାଇଁ ଲଗେଇବାନି, ଆମେ ଆନ୍ସର ଦେଇଦେବା ଫର୍ ଡିନର। ବୁଝିହେଲା? ତ ପିଲାମାନେ ଦେଖନ୍ତୁ, ତୁମର ଗ୍ରାମାର ସେକ୍ସନରୁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଥାଏ। ଏଇ ଯେଉଁ 20 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ, ତୁମେ ଯଦି ୟୁନିଭର୍ସିଟି ଗୁଡ଼ିକ ଚେକ୍ କରିବ, ଉତ୍କଳ ୟୁନିଭର୍ସିଟି ହଉ ବା ତୁମର ଅଲଗା ୟୁନିଭର୍ସିଟି ଯାହା ରହିଛି, ତ ସେଥିରେ ତୁମେ ଦେଖିବ ଏ କ୍ୱେଶ୍ଚିନ୍ ଗୁଡ଼ିକ ବାରମ୍ବାର ରିପିଟେଡ୍ ହେଉଛି କ୍ୱେଶ୍ଚିନ୍ ଗୁଡ଼ିକ। କାହିଁକିନା ସେମାନେ ୟୁନିଭର୍ସିଟିରେ ଯେଉଁମାନେ ଅଛନ୍ତି, ତ ସିଏ ଡାଇରେକ୍ଟ କ୍ୱେଶ୍ଚିନ୍ ତୁମ ବୁକ୍ରୁ ଦେଇ ଦେଉଛନ୍ତି। ତ ସେଥିପାଇଁ ମୁଁ ଏ କ୍ୱେଶ୍ଚିନ୍ ଗୁଡ଼ିକ ତୁମ ଆଗେ ରିପ୍ରେଜେଣ୍ଟ କଲି। ତ ସମସ୍ତେ ବୁଝିହେଲା? ଆମର ଗ୍ରାମାର କ୍ଲାସ୍ ପିଲାମାନେ ଚାଲୁଅଛି। ଯେଉଁମାନେ ଦେଖିନାହାନ୍ତି ଡିଗ୍ରୀ କ୍ଲାସ୍ ଓଡ଼ିଶାରେ, ତ ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆ ହେଇଯାଇଛି, ତ ସେମାନେ ସେଠାରୁ ଯାଇ କ୍ଲାସ୍ ଗୁଡ଼ିକ କରିପାରିବେ। ଆଉ ହଁ, ଏହାର ଯେଉଁ PDF ପିଲାମାନେ ଯଦି ପାଇବାର ଚାହୁଁଛନ୍ତି, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ତ ସେଠାରେ ତୁମେମାନେ PDFଟି ପାଇପାରିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।